ଏଠିକି ଆସି ମୁଁ ଠାକୁରଙ୍କୁ ସମର୍ପଣ କରିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ରଥ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି କିଛି କୁନି କଳାକାରମାନେ। ଜଗନ୍ନାଥଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିଦେଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମା, ତମ ନାଁ କ'ଣ?
ମୋ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ହେଉଛି ସୁଶ୍ରୀ ପୂର୍ବାଶା ରଥ।
ତମ ନାଁ?
ଜୟ ଜଗନ୍ନାଥ, ମୋ ନାଁ ଅରୁଣପୂର୍ଣ୍ଣ ଷଡ଼ଙ୍ଗୀ।
ମା, ତମ ନାଁ?
ଜୟ ଜଗନ୍ନାଥ, ନମସ୍କାର, ମୋ ନାଁ ହେଉଛି ଆରୁଷି ନନ୍ଦ।
ଆଚ୍ଛା, କୋଉଠି ଆସିଛନ୍ତି ଆପଣ?
ମୁଁ ଆସିଛି କଣ୍ଟିଲୋ ନୀଳମାଧବରୁ।
ଆଚ୍ଛା, ଏଇ ଯୋଉ ବେଶ ହେଇଛନ୍ତି, ଏଇ ବେଶକୁ କ'ଣ କହୁଛନ୍ତି ଆପଣ?
ଓଡ଼ିଶୀ ନୃତ୍ୟ।
ଓଡ଼ିଶୀ ନୃତ୍ୟ। ଆଚ୍ଛା, ଏଇ ଓଡ଼ିଶୀ ନୃତ୍ୟ କେତେ ବର୍ଷ ହେଲା ଶିଖିଲେଣି?
1 ବର୍ଷ।
ଗୋଟେ ବର୍ଷ। ଆଚ୍ଛା, ଏଇ କେମିତି ଆପଣ ଅନୁଭବ କରୁଛନ୍ତି, ଏଇ ଯୋଉ ଏଠି ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ କରିକି ଆଜି ଭଳିଆ ଦିନରେ କେମିତି ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି।
କ'ଣ କହିବେ, ଏଇ ଯୋଉ ନୃତ୍ୟ କରୁଛନ୍ତି କ'ଣ ଲାଗୁଛି ଆପଣଙ୍କୁ ମହାପ୍ରଭୁଙ୍କ ସାମ୍ନାରେ?
ପ୍ରଥମତଃ ମୁଁ କହିବି ଯେ ଜଗନ୍ନାଥ ହେଉଛନ୍ତି ଏ ସୃଷ୍ଟିର, ମାନେ ମୋତେ ଓଡ଼ିଶୀ ଶିଖାଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ମୋତେ ଆଣି ଏଠି ନୃତ୍ୟ ପରିବେଷଣ କରିବାକୁ ସେ ମୋତେ ଛାଡ଼ିଛନ୍ତି, ମାନେ ଜଗନ୍ନାଥ ମୋତେ ପଠେଇଛନ୍ତି ବୋଲି ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଗରୁ ମା କେବେ ଆସିଥିଲେ, ଏଇଠି ନୃତ୍ୟ କରିଥିଲେ?
ନା, ମୁଁ ଏବେ ନୂଆ ଆସିଛି, ସେଥିପାଇଁ।
କେମିତି ଅନୁଭବ କରୁଥିଲେ ପ୍ରଥମ ଥର ଆସିକି?
ପ୍ରଥମ ଥର ଆସିଛି, ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏଠିକି ଡାକିକି ଆଣିଛନ୍ତି ଯେ ତୁ ଏଠି ଆସେ, ନୃତ୍ୟ ପରିବେଷଣ କର। ମୁଁ ଏଠିକି ଆସି ମୁଁ ଠାକୁରଙ୍କୁ ସମର୍ପଣ କରିଦେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, କିଏ କିଏ ଆସିଛନ୍ତି ତମମାନଙ୍କ ସହିତ?
ବାପା, ମା, ମାମୁଁ, ମାଇଁ, ଭଉଣୀ।
ଆଚ୍ଛା, ତମ ସହିତ କିଏ ସବୁ ଆସିଛନ୍ତି?
ମୋ ବୋଉ, ମୋ ନନା, ମୁଁ।
ଆଚ୍ଛା, ତୁମେ ଟିକେ ନୃତ୍ୟ କରିକି ଆମକୁ ଟିକେ ଦେଖେଇବ କ'ଣ କେମିତି? ନିଶ୍ଚିତ ଭାବରେ ଯଦି କହିବା, ସୁଦୂରରୁ ଆସିକି ଏଠାରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଆମର କୁନି କୁନି କଳାକାରମାନେ, ଯିଏକି ଓଡ଼ିଶୀ ନୃତ୍ୟ କରୁଛନ୍ତି। ମହାପ୍ରଭୁଙ୍କ ସେବାରେ ସେମାନେ ନିଜକୁ ସମର୍ପିତ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଭାବଭଙ୍ଗୀରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରଥମ ଥର ଆସିକି ପୁରୀ ଆସିକି ବଡ଼ ଦାଣ୍ଡରେ ସେମାନେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆଉ ତାଙ୍କୁ ଏଥିପାଇଁ ଏତେ ଗୌରବ ଲାଗୁଛି, ଏତେ ଗୌରବମୟ ସେ ନିଜକୁ ଅନୁଭବ କରୁଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।